ଦେଖେ ଝିଅ, ନାଁ କହିଲ?
ମୋ ନାଁ ଅଲିଶା ଜେନା ଆଉ ମୁଁ ଏବେ ଦିଲ୍ଲୀରୁ ଆସିଛି ଆଣ୍ଡ ମୁଁ କେବେ
ए अलीसा, तुम दिल्ली वाली हो?
ଆଜ୍ଞା।
ये दिल्ली वाली है। ଘର କୋଉଠି?
ଘର ଏମିତି ଯାଜପୁର, ବଟ୍
ଯାଜପୁର, ଓଡ଼ିଶା, ଓଡ଼ିଆ। ନା ପୁରା ନା, ଭଲ ନାଁଟା କ'ଣ?
ଅଲିଶା ଜେନା।
ଅଲିଶା ଜେନା। ଦିଲ୍ଲୀରେ କୋଉ ଜାଗାରେ ରହୁଛ?
ଦିଲ୍ଲୀରେ ଫରିଦାବାଦ।
ଫରିଦାବାଦ, ହରିୟାଣା ନାଇଁ କି?
ଆଜ୍ଞା।
ଫରିଦାବାଦ କୋଉ ସେକ୍ଟର?
ସେକ୍ଟର 3, ବଲ୍ଲଭଗଡ଼ ପାଖରେ।
ହଁ, ମାନେ ଆଗକୁ ବାଟା ଚୌକ।
ବାଟା ଚୌକ ନୁହେଁ, ସେକ୍ଟର 3 ବଲ୍ଲଭଗଡ଼ରୁ ବିଲକୁଲ ପାଖରେ।
ବଲ୍ଲଭଗଡ଼ ପାଖରେ। ଆଚ୍ଛା, ହଉ। କେତେ ବର୍ଷ ହେଲା ରହିଲଣି ଦିଲ୍ଲୀରେ ଝିଅ?
ମୁଁ ଜନ୍ମ ବଢ଼ିଛି ଦିଲ୍ଲୀରେ ସବୁ ଫରିଦାବାଦ।
ଜନ୍ମ ବଢ଼ିଛି ଦିଲ୍ଲୀରେ, ଆଉ ସେଇଥିପାଇଁ ତଥାପି ତ ଭଲ ଓଡ଼ିଆ କହୁଛ।
ହଁ, ଘରେ ସମସ୍ତେ କହନ୍ତି ସେମିତିଆ ସଂସ୍କାର ଅଛି।
ଆରେ ହେ, ଜନ୍ମ ଗୋଟେ ପିଲା ଦିଲ୍ଲୀରେ, ବଢ଼ିଛି ଦିଲ୍ଲୀରେ, କ'ଣ କରୁଛ ଏବେ?
ଏବେ ମୁଁ ଜବ୍ କରୁଥିଲି, କିଛି ସମୟ ପାଇଁ ମୁଁ ବ୍ରେକ୍ ନେଇଛି। ଗାର୍ମେଣ୍ଟସ୍ ବିଟେକ୍ରେ ଫ୍ୟାସନ୍ ଟେକ୍ନୋଲୋଜିରେ କରିଛି।
ଫ୍ୟାସନ୍ ଟେକ୍ନୋଲୋଜିରେ ଜବ୍ ବି ବଢ଼ିଆ ଅଛି ନାଇଁ କି? ହଉ, ଏବେ ବିଶ୍ରାମ ନେଇଛ, ଆଉ କିଛି ଦିନ ପରେ ପୁଣି ଜବ୍ ଲାଗିଯିବ। ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ ଆଜି କଲ ନା ଆଗରୁ କେବେ ଆସିଥିଲ ଦର୍ଶନ କରି?
ମୁଁ ବହୁତ ଛୋଟ ଥିଲି, ମୋ ଜେଜେ ଥିଲେ ସେତେବେଳେ ମୁଁ ଦର୍ଶନ କରିଛି, ବଟ୍ ମୋର ମନେ ନାହିଁ। ତାପରେ ମୁଁ 2015ରେ ଆସିଲି, ଠାକୁର ଅଣସରରେ ଥିଲେ, ଭାଗ୍ୟ ନଥିଲା ଦର୍ଶନ କରିବାର। ଅଲାରନାଥରେ ଦର୍ଶନ କରିକି ମୁଁ ଫେରିଗଲି ବାପସ ଦିଲ୍ଲୀ। ଆଉ ତାପରେ ଫେର ମୋତେ ଏତେ ସ୍ୱପ୍ନ ଆସେ ଠାକୁରଙ୍କର, ମାନେ ଠାକୁର ଦେଖା ହୁଅନ୍ତି ସ୍ୱପ୍ନରେ, ଆଉ ତିନି ଠାକୁର ଦେଖା ହେବେ। ଏମିତି ମୁଁ ଦୌଡ଼ି ଯାଉଥିବି, ଯେମିତି ଫରିଦାବାଦରେ ଜଗନ୍ନାଥ ମନ୍ଦିର ଅଛି ଆମର ସେଇଠି ସେକ୍ଟର 16ରେ ଅଜନ୍ତା ମୋଡ଼ ପାଖରେ, ସେଇଠି ସବୁବେଳେ ମୁଁ ଯାଉଥିବି, ଦୌଡ଼ି ଯାଉଥିବି ସ୍ୱପ୍ନରେ, ସେଇ ମନ୍ଦିରଟା ବି ନଥିବ, ଖାଲି ଠାକୁର ତିନିଟା ଦେଖା ହେଉଥିବେ। ଆଉ ଦେଖା ହେଇକି ତାପରେ ଫେର ଆଉ ସଇଲା ସ୍ୱପ୍ନ, ଉଠି ଯାଉଥିବି ଠାକୁର ନାହାନ୍ତି, ନା ମୁଁ ପାଖରେ ଯାଇପାରୁଥିବି ନା ଘରେ ତ ଠାକୁର ଯେମିତି ଥାଆନ୍ତି ପୂଜା ହୁଏ ସେମିତି। ଆଉ ସେମିତି କେତେ ଥର ସେମ୍ ସ୍ୱପ୍ନ ମୋତେ ଅନେକ ଥର ବର୍ଷରେ 6-7 ଥର ରିପିଟ୍ ହେବ ହିଁ, ଏମିତି ହର ବର୍ଷ ରିପିଟ୍ ହୁଏ ସେମ୍ ସ୍ୱପ୍ନ ବାରମ୍ବାର। ତାପରେ ଗୋଟେ ବାଲି ଆସେ ପୁରା ଯେମିତି ସମୁଦ୍ର ବାଲି ଥାଏ, ବାଲି ପାଖରେ ଗୋଟେ ଘୋଡ଼ା, ପୁରା ଧଳା ଘୋଡ଼ା, ଆଉ ପାଖରେ କେହି ନଥିବେ, ପୁଣି ସ୍ୱପ୍ନ ଭାଙ୍ଗି ଯାଉଥିବ। ଏଇ ସ୍ୱପ୍ନଟା 7-8 ବର୍ଷ ହେଲା ରିପିଟ୍ ହେଉଛି ଚାଲିଛି। ମୁଁ ଭାବୁଛି ପୁରୀ ଆସିବି ଆସିବି ବୋଲି କେବେ ବି ଭାବିବି, ସ୍ୱପ୍ନରେ ଭାବିଥାଏ, ବଟ୍ କେମିତି ଆସିବି ବୋଲି ହେଇପାରିନଥାଏ। ଜବ୍ ଚକରରେ ଛୁଟି ଆଉ ଏସବୁ ହେଇପାରେନି, ଫ୍ୟାମିଲି ସହିତ ଆସିବି ସେଟା ବି ହେଇପାରେନି। ତାପରେ ଏବେ ଏମିତି ଯୋଗ ହେଲା କି ମୁଁ ଭାବିନଥିଲି କି ପୁରୀ ଆସିବି ବୋଲିକି। ଆଜି ଗୁରୁବାର ସୁଦଶା ସାବିତ୍ରୀ ଓଷା ମମିର ହେଲା, ତ ମୁଁ ଆସିଲି ସାଙ୍ଗରେ। ବାଇଚାନ୍ସ ବି ସକାଳୁ ଏମିତି ବି ମୁଁ ଭାବିନଥିଲି କି ମୁଁ ଦର୍ଶନ କରିବି ବୋଲିକି, ଆଉ ଲୋକ ଯାଆନ୍ତି ଦର୍ଶନ ହୁଏନି, ଆଉ ଆଜି ମୁଁ ଆସିଲି ତୁରନ୍ତ ଦର୍ଶନ ହେଲା। ଏଇ ସେମ୍ ଦର୍ଶନ ଯେତେବେଳେ ହେଲା ମୁଁ ଦେଖିଲି ସେମ୍ ମୋତେ କିଛି ବର୍ଷ ଆଗରୁ ବି ଯେଉଁ ସେମ୍ ଜିନିଷ ରିପିଟ୍ ହୁଏ, ମୁଁ ଦେଖିଲି ମୁଁ ଘରେ ଅଛି, ଆଉ ଆମର ଯେଉଁ ଘର ସେକେଣ୍ଡ ଫ୍ଲୋରରେ ଅଛି, ରାତି ହେଇଛି ପୁରା ରାତିଟା, ମାନେ 3ଟା 4ଟା ଆସପାସ ଯେମିତି ରାତି ପାଇଯାଏ ସେଇ ଟାଇପ୍ର। ଜଗନ୍ନାଥ ସେ କିଛି ମାନେ ଗୋଟେ ଗାମୁଛା ଟାଇପ୍ ପିନ୍ଧିଛନ୍ତି କିଛି, ଆଉ କିଛି ପିନ୍ଧିନାହାନ୍ତି। ଆଉ ମୁଁ ଭାବୁଛି ତାଙ୍କୁ ଗାଧେଇ ଦେବି ଲୋଟାରେ ପାଣି ନେଇକି, ଏମିତି ଏକାଠିଆ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ନାହାନ୍ତି, ଖାଲି ଜଗନ୍ନାଥଙ୍କ ମୂର୍ତ୍ତି, କିଛି ପିନ୍ଧି ନାହାନ୍ତି। ଆଉ ମୁଁ ଗାଧେଇ ଦେବି, ଆଉ ପୁରା ସେଇ ମୁହୂର୍ତ୍ତ ଗାଧୁଆ ମୁହୂର୍ତ୍ତ ତାଙ୍କର ପୁରା
ଅବକାଶ ବେଶଟା ଯାହାକୁ ମହାପ୍ରଭୁଙ୍କର ବୋଧେ। ହଁ,
ସିଏ ଯେ ଯେଉଁ ତାଙ୍କର ଯେତିକି ବଡ଼ ମୂର୍ତ୍ତି, ଯେତିକି ଯେମିତି ଦେଖା ହେଉଛନ୍ତି, ଯେତିକି ତାଙ୍କର ସାଇଜ୍, ଏଇଠି ପାଖରୁ ଆସିକି ମୁଁ ପ୍ରଥମ ଥର ଯେଉଁ ଦେଖିଲି ଏବେ, ଯେଉଁଟା ମୋ ମନେ ରହିବ ସବୁଦିନ ପାଇଁ, ସେତିକି ସାଇଜ୍ର ମୂର୍ତ୍ତି ପୁରା ଏକ୍ଜାକ୍ଟ ସେମିତି। ଆସିକି ଲାଇନ୍ରେ ଲାଗିଲି, ମୁଁ କହିଲି ଦେଖିପାରିବି ନ ଦେଖିପାରିବି, ପୁଣି ଫେରିଯିବି, ପୁଣି କେତେ ବର୍ଷ ପରେ ଆସିବି, ଯୋଗ ହେବ ନ ହେବ। ଦେଖିଲେ ଯେମିତି ମୁଁ ଠାକୁରଙ୍କୁ ଡାକିଲି, ମୁଁ ଦେଖା ହୁଅ।
ଯାହା ହଉ, ଦିଲ ଲାଗି ଯାଇଛି ସିନା ଦିଲ୍ଲୀରେ ଅଛନ୍ତି, ଦିଲଟା ଜଗନ୍ନାଥଙ୍କ ପାଖରେ।
ଯେମିତି ଦେଖା ହେଲି ତୁରନ୍ତ ପୁରା ସେମ୍ ସାଇଜ୍, ଯେମିତି ତମେ ତ ସେମିତି ପୁରା ସେମ୍, ମୋତେ ଆଗରୁ ଦର୍ଶନ ଦେଇଦେଇଛ, ଆଉ ଆଗରୁ ଦର୍ଶନ ଦେଇଦେଇଛ କି ମୁଁ।
ଆଚ୍ଛା, ଇଏ ଗଲା ଗୋଟେ ଦର୍ଶନର ଭାବ। ମହାପ୍ରଭୁ ତମକୁ ଏତେ ଭଲ ପାଉଛନ୍ତି, ଦର୍ଶନ ଦଉଛନ୍ତି, ୟା ଭିତରେ ରହସ୍ୟ କ'ଣ? କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ମହାପ୍ରଭୁ କିଛି ଠିଆ ହେଇଛନ୍ତି?
ସବୁବେଳେ ତ ମାନେ ଠାକୁରଙ୍କର ମାନେ ଏଇଆ।
କେବେ ତାଙ୍କୁ ଡାକିଛ ଯୋଉଟାକି ଗଡ୍ ବ୍ଲେସିଂ ପାୱାର କିଛି ଫିଲିଙ୍ଗସ୍ କି ଆସିଛି?
ଗଡ୍
ପଢ଼ାପଢ଼ି ଠାରୁ ଆରମ୍ଭ କରି ବା ଜବ୍ କ୍ଷେତ୍ରରେ ଆରମ୍ଭ କରି କୌଣସି ପ୍ରକାରେ ଯେ ନାଇଁ ଏଇଟା ଏମିତି ହେଇପାରୁନି, ଏଠି ଯଦି ଜଗନ୍ନାଥ ହିଁ ଚାହିଁବେ ବା ଏଭ୍ରିଥିଙ୍ଗ ଯେ ବି ଆମର ଇଷ୍ଟ ଦେବତା ଯାହାକୁ ଆମେ ଡାକୁଛେ ହଠାତ୍, ତ ସିଏ ଯଦି ଚାହିଁବେ ତାହେଲେ ଏ କାମ ହେଇପାରିବ, ଏମିତି କେବେ କିଛି ଫେସ୍ କରିଛ?
ଏମିତି ସବୁବେଳେ ଯାହା ମୁଁ ପଚାରିବି କେଉଁଟା ହେବ, ସେ ଆଗୁତୁରା ମୋତେ କହିଦିଅନ୍ତି। ସବୁ କଥା ସେ ଯାହା କୁହନ୍ତି ସେଇଟା ଆଗୁତୁରା ହେଇଯାଏ। ଇଣ୍ଟ୍ୟୁସନ୍ ଯେଉଁ ସିକ୍ସ ସେନ୍ସ ଇଣ୍ଟ୍ୟୁସନ୍, ଆମେ କହୁ କି ଆଗକୁ କରିବି ନ କରିବି, କେଉଁଟା କରିବି, ହେଲା ଆଜି ଯିବାଟା ଭଲ ହେବ ନ ହେବ, ସେ ଆଗରୁ କହିଦେବେ କି ହଁ ଭଲ, ଯା ଯା, ସବୁ ଠିକ୍ ଅଛି। ମାନେ ଗୋଟେ ଚାରି ଆଙ୍ଗୁଳି ଆଶୀର୍ବାଦ ଦେଲା ଭଳିଆ କହିଦେବେ। ହଁ, ସିଏ ଯେଉଁଟା ହଁ କହିବେ ନା ସେଇଟା ହେବ। ସେଠି କିଛି ନ ଏକ୍ଜାମ୍ପଲ୍ ଯେମିତି ଆପଣ କହିପାରନ୍ତି କି ମୋର ପରୀକ୍ଷା ଆଗକୁ ଅଛି, ବହୁତ ଭଲ ପ୍ରିପାରେସନ୍ ନାହିଁ, ମୁଁ ଏଇଟା ଦେବି, ଏତେ ଦୂର ଯିବି ନ ଯିବି, ମୋ ଘର ପାଇଁ ଭଲ ହେବ, ମୋ ପାଇଁ ଭଲ ହେବ କି ନାହିଁ।
ଗୋଟେ ଏକ୍ଜାମ୍ପଲ୍।
ରାତିରେ ମୋତେ ସ୍ୱପ୍ନେଇ ଦେବେ କି ଦୌଡ଼ି ଦୌଡ଼ିକି ଯା, ଲେଟ୍ ହେଲାଣି, ପରୀକ୍ଷା ଆରମ୍ଭ ହେଇଯିବ। ସତକୁ ସତ ଉଠିବି ମାନେ ଟାଇମ୍ରେ ଠାକୁର ଉଠାଇ ଦିଅନ୍ତି। କେମିତି କ'ଣ ପଢ଼ାପଢ଼ି ହେବ, ସେଇଟା କ'ଣ କ'ଣ ପଢ଼ିବି, ଯେଉଁଟା ଯେମିତି ପଢ଼ିଥିବି ଯାହା ଯାହା ସେଇ ହିସାବରେ ଆସେ। ଠାକୁରଙ୍କୁ ଡାକିଲା ମାନେ ସେ ଆଗୁତୁରା ସବୁ କହିଦିଅନ୍ତି। ମୋତେ କେବେ କିଛି ଅସୁବିଧା ହେଇନି। ଠାକୁର ମୋତେ ସବୁବେଳେ ସବୁ ରାସ୍ତା ଦେଖେଇଛନ୍ତି ଆଗୁତୁରା, ମୋତେ କେବେ ପ୍ରୋବ୍ଲେମ୍ ହିଁ ହେଇନି।
କେବେ ମୋତେ ପ୍ରୋବ୍ଲେମ୍ ହିଁ ହେଇନି। ଓଡ଼ିଶା ଛାଡ଼ିକି ଦୀର୍ଘ ଯିଏ ଦିଲ୍ଲୀରେ ଜନ୍ମ, ଫରିଦାବାଦରେ, ଆଗକୁ କ'ଣ କେମିତି ମହାପ୍ରଭୁ କିଛି କହିନାହାନ୍ତି? ଓଡ଼ିଶାରେ ରହିବ ନା ଦିଲ୍ଲୀରେ ରହିକି ଦିଲ୍ଲୀ ବାଲା ହେଇଯିବ?
ନା, ମୁଁ ତ ଓଡ଼ିଶାର ହିଁ, ସେଇଥିପାଇଁ ସେ ଠାକୁର ମୋର, ମୁଁ ଠାକୁରଙ୍କର।
ଗୋଟେ ଭଲ କଥା ଦେଖନ୍ତୁ, ଯିଏ କେତେ ବର୍ଷ ହେଲା ଦିଲ୍ଲୀରେ ଜନ୍ମ, ଦିଲ୍ଲୀରେ ବଢ଼ି, ଦିଲ୍ଲୀର ପାଣି ପବନ ସହିତ ଖାପ ଖୁଆଇକି ଯିଏ ଚାଲନ୍ତି, କିନ୍ତୁ ମନ ଓଡ଼ିଶାରେ। ସମୟ ଆସୁ, ମହାପ୍ରଭୁଙ୍କର କ'ଣ ଇଚ୍ଛା, ଯାହାର ମନ ଯେତେବେଳେ ଅଛି ଓଡ଼ିଶାରେ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଯେତେବେଳେ ଖୁସି, ଆଉ ସଦାବେଳେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆଗକୁ ଆହୁରି କିଛି ବହୁତ ବଢ଼ିଆ ଅଛି। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ଏଇ କହିବି କି ଯାହା ବି କରନ୍ତୁ ସମସ୍ତେ ଠାକୁରଙ୍କୁ ଡାକିକି କରନ୍ତୁ, ତାଙ୍କଠୁ ପଚାରିକି କରନ୍ତୁ। ଯେତେବେଳେ ମନରୁ ପଚାରିବେ ସେ ନିଜେ ହିଁ ଗୋଟେ ଜବାବ ଦେବେ। ଯେଉଁ ଅନ୍ତର୍ମନର ଜବାବ ଥାଏ ସେ ହିଁ ମହାପ୍ରଭୁଙ୍କ ଜବାବ। ଆଉ ସେଇ ଜବାବ ହିସାବରେ ଚାଲିଲେ କେବେ ବି ବାଟରୁ ଅବାଟ ହେବେନି କେହି ବି, ଆଉ କିଛି ପ୍ରୋବ୍ଲେମ୍ ହିଁ ଆସିବନି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଏଇ ଚ୍ୟାନେଲ୍ ହିଁ ଦେଖେ ଆଉ ଆପଣଙ୍କର ହିଁ ଯେଉଁ ଅନୁଭୂତି ହିଁ ଦେଖେ ମୁଁ ବହୁତ।
ଆଉ ଏଥିରେ କେତେ ଗୁଡ଼ିଏ ନୀତି ଅଛି ଆମର, ଦ୍ୱାର ଫିଟା, ପୁଣି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତା ଭିତରେ ଧ୍ୱଜା ବନ୍ଧା, ବାହାରର ଦିବ୍ୟ ଲୀଳା ବହୁତ ଗୁଡ଼ିଏ। ତେଣୁ ଯେତେବେଳେ ବି ସମୟ ମିଳିବ ଟିକେ ଟିକେ ଦେଖୁଥାଅ, କାରଣ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ନାଇଁ କି? ଆଉ ହଁ,
ଯେଉଁ ଲାଇଭ୍ ଦର୍ଶନ ଆସେ ଡେଲି ପତିତ ପାବନଙ୍କର, ସେଇଟା ଚ୍ୟାନେଲ୍ ଅଛି ଇନଷ୍ଟାଗ୍ରାମରୁ ନେଇକି ୟୁଟ୍ୟୁବ୍ ପର୍ଯ୍ୟନ୍ତ, ସେଇଥିରେ ଫଲୋ ଅଛି। ସିଧା ସକାଳୁ ଉଠିଲା ମାନେ ଫୋନ୍ ଖୋଲିଲା ମାନେ ପତିତ ପାବନଙ୍କର ଆରତି ହୁଏ, ସେଇଟାରୁ ଆରମ୍ଭ ହୁଏ ସକାଳଟା।
କିଛି ନନ୍ ଓଡ଼ିଆ ଥିବେ ଯଦି କିଏ ସାଙ୍ଗ, ଧରି ନିଅନ୍ତୁ 10 ଜଣଙ୍କ ପାଖକୁ ପଠେଇଲେ ଜଣେ ବି ଯଦି ଦେଖିବାକୁ ଚାହିଁବେ, ତାଙ୍କ ପାଖକୁ ସେୟାର ବି କରିପାରିବେ। କେବେ କର?
ଆଜ୍ଞା, ସେୟାର ସମସ୍ତେ ହିଁ କରିଛନ୍ତି। ଆମ ଫ୍ୟାମିଲିରେ ବି ଯିଏ ନନ୍ ଓଡ଼ିଆ ସାଙ୍ଗ ଅଛନ୍ତି ସେ ମଧ୍ୟ ଆସିକି ମୁଁ ଆଗରୁ ବହୁତ ଆଗରୁ ପୁରୀ ବୁଲିକି ଯାଇଛନ୍ତି। ସିଏ ମୋଠୁ ବେଶୀ ବଡ଼ ଫ୍ୟାନ୍। ହଁ, ବହୁତ। ସେ ନନ୍ ଓଡ଼ିଆ, ସବୁ ହରିୟାଣା ଲୋକ, କେହି ବି ଏଇଠିକା ଲୋକ ନୁହେଁ। ବଟ୍ ଏଇଠିକା ଲୋକଙ୍କର ସେଠିକା ଲୋକଙ୍କ ଏଇଠିକା ଲୋକ ଆଉ ଠାକୁରଙ୍କ ପ୍ରତି ବହୁତ ତାଙ୍କର ମମତା।
ତ ସମସ୍ତେ ଜାଣିଛନ୍ତି ଓଡ଼ିଆ ଲୋକ ତ ବିଶେଷ ଭାବରେ ଆମେ ଓଡ଼ିଆ, ଆମ ଜଗନ୍ନାଥ ବଢ଼ିଆ, ଯୁଆଡ଼େ ଗଲେ ବି ଆମେ ତ ତାଙ୍କୁ ଛାଡ଼ି ପାରିବାନି, ଆଉ ସିଏ ଆମର ଇଷ୍ଟ। କିନ୍ତୁ ନନ୍ ଓଡ଼ିଆ ମାନେ ଯେଉଁମାନେ ଅଛନ୍ତି, ଧରି ନିଅନ୍ତୁ ଇଏ କ୍ୟା ହେ, ଇତନେ ବଡ଼େ ବଡ଼େ ଆଙ୍ଖେ, ଏମିତି ସବୁ ବହୁତ କିଛି କୋଶ୍ଚିନ୍ ଆସେ। ତା ସେମାନେ ଯେତେବେଳେ ଦେଖିଲା ବେଳକୁ ତାଙ୍କର ଗୋଟେ ଭାବଧାରା ଅଲଗା ଆସିଯାଏ। ସେୟାର କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।